ଧାବିକା ଦୂତୀ ଚାନ୍ଦଙ୍କୁ ଅଶ୍ଳୀଳ ମନ୍ତବ୍ୟ ଓ ବ୍ଲାକମେଲିଂ କରିବା ପଡ଼ିଲା ମହଙ୍ଗା। ସାମ୍ବାଦିକଙ୍କୁ ଉଠାଇ ନେଲା ମହିଳା ଥାନା ପୋଲିସ। ସାମ୍ବାଦିକ ସୁଧାଂଶୁ ରାଉତଙ୍କୁ ଥାନାରେ ଘନ ଘନ ଜେରା। ଅଲିମ୍ପିକ୍ ଗେମ୍ସରୁ ଫେରିବା ପରେ ଗତ 1 ତାରିଖରେ ଦୂତୀ ଚାନ୍ଦ ଫୋକସ୍ ପ୍ଲସ୍ ନାମରେ ଏକ ୱେବ୍ ପୋର୍ଟାଲର ଏଡିଟର ସୁଧାଂଶୁ ଶେଖର ରାଉତଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଦୂତୀଙ୍କ ଅଭିଯୋଗକୁ ଭିତ୍ତି କରି ଆଜି ସୁଧାଂଶୁ ଓରଫ ବାପି ରାଉତଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ଅନ୍ୟପଟେ ଫୋକସ୍ ପ୍ଲସ୍ରେ ବ୍ୟବହାର ହେଉଥିବା ଲ୍ୟାପଟପ୍, କମ୍ପ୍ୟୁଟର ଓ ମୋବାଇଲକୁ ପୋଲିସ ଯାଞ୍ଚ କରୁଛି। ସୁଧାଂଶୁଙ୍କ ବିରୋଧରେ ଦୂତୀ ଦାଦାଗିରି, ବଟି ଆଦାୟ, ଅଶ୍ଳୀଳ ମନ୍ତବ୍ୟ ଓ ବଦନାମ କରିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ବିଶେଷ ତଥ୍ୟ ଅନୁଯାୟୀ 385, 292, 354, 506, 509 ଓ 120 ବି ଦଫାରେ ମାମଲା ରୁଜୁ ହୋଇଛି।
Web portal, so called web portal Focus Plus Odisha ନାମରେ ଗୋଟିଏ ୱେବ୍ ପୋର୍ଟାଲ ଜଣେ ଚଲାଉଥିଲେ। ତାଙ୍କୁ ନିଜର ଏଡିଟର ଦାବି କରୁଥିବା ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଅଭିଯୋଗ ଆସିଥିଲା। ଘଟଣାର ତଦନ୍ତ କରିବା ପାଇଁ ତାଙ୍କର ଯେଉଁ ଅଫିସରୁ ସିଏ ତାଙ୍କର ୱେବ୍ ପୋର୍ଟାଲ ସଞ୍ଚାଳନ କରୁଥିଲେ, ସେ ଅଫିସରେ ମହିଳା ଥାନା ପୋଲିସ ତରଫରୁ ଛାନଭିନ କରାହେଇଥିଲା। ତାଙ୍କୁ ତାଙ୍କ ଅଫିସରୁ ଆଣି ଥାନାରେ ଏବେ ଅଟକ ରଖି ପଚରା ଉଚରା କରାହେଉଛି। ୱେବ୍ ପୋର୍ଟାଲ ପାଇଁ ବ୍ୟବହାର କରାହେଉଥିବା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଜିନିଷ ତାକୁ ମଧ୍ୟ ପୋଲିସ ଜବତ କରିଛି, ତାକୁ ମଧ୍ୟ ଅନୁସନ୍ଧାନ କରୁଛି।
ଦୂତୀଙ୍କ ଅଭିଯୋଗ ମୁତାବକ ଟୋକିଓ ଅଲିମ୍ପିକ୍ ଇଭେଣ୍ଟ ପାଇଁ ଦୂତୀ ବ୍ୟସ୍ତ ଥିବାବେଳେ ସମ୍ପୃକ୍ତ ପୋର୍ଟାଲ ସୋସିଆଲ ମିଡିଆରେ ଅନେକ ଆପତ୍ତିଜନକ ଖବର ପ୍ରକାଶ କରିଥିଲେ। ଏପରିକି ଦୂତୀଙ୍କ ପାରିବାରିକ ସମ୍ପର୍କକୁ ନେଇ ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ଚାପ ପକାଇ ଆସୁଥିଲେ। ତେବେ ଘଟଣା ଏତିକିରେ ଥମିନଥିଲା। ଦୂତୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ୱେବ୍ ମିଡିଆ ସାମ୍ବାଦିକ ସୁଧାଂଶୁ ଅନେକ ଆପତ୍ତିଜନକ ପୋଷ୍ଟ ଉଭୟ ଫେସବୁକ୍ ଓ ୱେବସାଇଟ୍ରେ ପ୍ରକାଶ କରିଥିଲେ। ଫଳରେ ତାଙ୍କ ପ୍ରଦର୍ଶନ ପ୍ରଭାବିତ ହୋଇଥିବା ଦୂତୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ।
ସୁଧାଂଶୁ ଶେଖର ଯେ ଅଛନ୍ତି ସମ୍ପାଦକ, ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ପ୍ରଦୀପ ପ୍ରଧାନ ହୁଅନ୍ତୁ ବା ସେ ଶ୍ରୁତିରଞ୍ଜନ, ସେମାନେ ଦୁଇ ଜଣ ରହିଛନ୍ତି। ଆଉ ଆଜି ଯେହେତୁ ତ ମୁଁ ଅଭିଯୋଗ କରିଥିଲି, ସବୁ ପ୍ରୁଫ୍ ଦେଇଛି ତାଙ୍କୁ, ସବୁ ଡକୁମେଣ୍ଟ ଦେଇସାରିଛି। ଆଉ ମୋ ଓକିଲ ଆସିଲେ ତାଙ୍କ ସହିତ କଥାବାର୍ତ୍ତା କରିବେ। ଆଉ ଯେହେତୁ ମୁଁ ଗୋଟେ ପ୍ରୋଟୋକଲ୍ ହିସାବରେ ମୋତେ ମନା କରାହେଇଛି, ତ ମୁଁ କିଛି ଏବେ ଆଉ ସେମିତି କହିପାରିବିନି। କିନ୍ତୁ ଏହି ଯେହେତୁ ଆସାମ ଧରା ପଡ଼ିଛି ଆସାମୀ, ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବେ, ଦୋଷୀକୁ ଦଣ୍ଡ ଦିଆହେବ ବୋଲି ମୋର ଯାହା ବିଶ୍ୱାସ ଅଛି। କମ୍ପିଟିସନ୍ ଉପରେ ଯେତେବେଳେ ଫୋକସ୍ କରୁଥିଲି, କନଷ୍ଟ୍ରକ୍ସନ୍ କରୁଥିଲି, ସେ ସମୟରେ ମୋତେ ବ୍ଲାକମେଲିଂ କରାଗଲା। ମୋତେ ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ମୋତେ କୁହାଗଲା କି ଆମେ ବିଭିନ୍ନ ପ୍ରକାର ନେଗେଟିଭ୍ ଭିଡ଼ିଓ ରଖିଛୁ, ଆମେ ଚାହିଁଲେ ପବ୍ଲିଶ କରିବୁ, ତୁମର ସମ୍ମାନ ହାନି କରିବୁ। ଗୁଡ଼ାଏ ମୋତେ ଧମକ ଚମକ ଦିଆଯାଇଥିଲା। ମୋ ଚରିତ୍ରକୁ ନେଇ କରୁଥିଲେ, ମୋ ଜେଣ୍ଡରକୁ ନେଇ ଇସ୍ୟୁ କରୁଥିଲେ, ତ ଯେଉଁଟା ମୋତେ ବହୁତ କଷ୍ଟ ଲାଗିଥିଲା।
ଏହି ଘଟଣାକୁ ଦୂତୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ମିଥ୍ୟା ଓ ବିଭ୍ରାନ୍ତିକର ଖବର ପ୍ରସାରଣ ଓ ବଦନାମ କରିବା ଅଭିଯୋଗରେ ଦୂତୀ ଭୁବନେଶ୍ୱର ସିଭିଲ କୋର୍ଟରେ 5 କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କରିଥିଲେ। ଘଟଣା ପ୍ରକାଶ ପରେ ଏହାକୁ ନେଇ ରାଜନୈତିକ ମହଲରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି।
ତାଙ୍କୁ ଯେପରି ଭାବରେ ହଇରାଣ ହରକତ କରୁଛନ୍ତି ଏବଂ ସେ ଓଡ଼ିଶା ମାଟି ଛାଡ଼ିବା ପାଇଁ ପ୍ରେସ୍ ମିଟ୍ରେ କାନ୍ଦି କାନ୍ଦି କହିଛନ୍ତି। କାଲି ମୁଁ ଦେଖିଛି, ସେ ଯେପରି ଭାବରେ କାନ୍ଦି କାନ୍ଦି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର ଏବଂ ଯେଉଁମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ଜାଣିଶୁଣିକିରି ତାଙ୍କୁ ଲାଞ୍ଚ ପଦାଘାତ କରୁଛନ୍ତି, ଲାଞ୍ଛିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
Bureau report, Odisha Bhaskar.